ମେ 3 ତାରିଖରୁ ମେ 17 ତାରିଖ ପର୍ଯ୍ୟନ୍ତ 2 ସପ୍ତାହ ବଢ଼ିଲା lockdown. Red zone, orange zone ଏବଂ ଗ୍ରୀନ୍ ଜୋନ୍ ଗୁଡ଼ିକରେ କ'ଣ ସବୁ କୋହଳ ହେଲା, ଆସନ୍ତୁ ଜାଣିନେବା। ରେଡ୍ ଜୋନ୍: ନିର୍ମାଣ କାର୍ଯ୍ୟ ଏବଂ ମନରେଗା କାର୍ଯ୍ୟ ଚାଲିବ। ବାଇକ୍ରେ କେବଳ ଜଣେ ବ୍ୟକ୍ତି ଯାତ୍ରା କରିପାରିବେ। ବସ୍, ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ। Salon, gym, cinema hall, mall, ମଦ ଦୋକାନ, ପାନ ଦୋକାନ ବନ୍ଦ। ରିକ୍ସା, ଅଟୋ, ଟ୍ୟାକ୍ସି, କ୍ୟାବ୍ ଚାଲିପାରିବ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। Print, electronics media, IT office ଚାଲିପାରିବ। ମେଡିକାଲ ଓ ଓପିଡି ଖୋଲା ରହିବ। ଅରେଞ୍ଜ ଜୋନ୍: ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଯାଇପାରିବେ। ରିକ୍ସା, ଅଟୋ, ଟ୍ୟାକ୍ସି, କ୍ୟାବ୍ରେ ଜଣେ ବ୍ୟକ୍ତି ଯାଇପାରିବେ। ମେଡିକାଲ ଓ ଓପିଡି ଖୋଲା ରହିବ। ରାଜ୍ୟ ରାଜ୍ୟ ମଧ୍ୟରେ ଚାରିଚକିଆ ଯାନ ଯାତାୟାତ କରିପାରିବ। ଡ୍ରାଇଭରକୁ ମିଶାଇ ତିନି ଜଣ ଯାତ୍ରା କରିବେ। ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ଗ୍ରୀନ୍ ଜୋନ୍: 50% ଯାତ୍ରୀଙ୍କୁ ନେଇ ଚାଲିବ ବସ୍। ମଦ ଓ ପାନ ଦୋକାନ ଖୋଲା ରହିବ। ଦୋକାନଗୁଡ଼ିକ ସାମାଜିକ ଦୂରତ୍ୱ ରଖି ଖୋଲିବ। ଟ୍ୟାକ୍ସି ଏବଂ କ୍ୟାବ୍ରେ ଡ୍ରାଇଭର ସହ ଦୁଇ ଜଣ ଯାତ୍ରା କରିପାରିବେ। ପ୍ରାଇଭେଟ ଅଫିସ 33% କର୍ମଚାରୀଙ୍କୁ ନେଇ ଚାଲିବ। ତିନୋଟି ଜୋନ୍ରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯାତାୟାତ ବନ୍ଦ।